ପୋଲିସ ପ୍ରଶାସନ ଏବେ ସାଧାରଣ ଜନତାଙ୍କ ବିଶ୍ୱାସ ଭାଜନ ହେବାରେ ସମ୍ପୂର୍ଣ୍ଣ ବିଫଳ, କାହିଁକିନା କିଛି ଦୁର୍ନୀତିଖୋର ଅଧିକାରୀ ଏବେ ସାଜିଛନ୍ତି ଖଣି ମାଫିଆଙ୍କ ହାତବାରିସ। ନିଜ ପକେଟ ଗରମ କରିବା ପାଇଁ କରୁଛନ୍ତି ବେଆଇନ ପଥର ଖଣି ମାଫିଆଙ୍କୁ ସହଯୋଗ। ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ନାମରେ ଦାୟର କରୁଛନ୍ତି ପାଲଟା ଅଭିଯୋଗ। ଏମିତି କିଛି ଶୁଣିବାକୁ ମିଳିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କ ନାମରେ। ଆଜ୍ଞା ହଁ, ଖୋର୍ଦ୍ଧା ସହରକୁ ଲାଗି ରହିଥିବା ଗୋଚର ଶ୍ମଶାନ ଆଉ ସରକାରୀ ଜମି ଉପରେ ଲୋଲୁପ ଦୃଷ୍ଟି ଏବେ ବେଆଇନ ଭାବେ ପଥର କାଟୁଥିବା ଖଣି ମାଫିଆଙ୍କର। ଏ ବେଆଇନ କାମରେ ଏମାନଙ୍କୁ ସାଥ ଦେଉଛନ୍ତି ସ୍ଥାନୀୟ ଥାନା ଅଧିକାରୀ ଆଉ କିଛି ଦୁର୍ନୀତିଖୋରରେ ରାଜସ୍ୱ କର୍ମଚାରୀ। ଆଉ ଏମାନଙ୍କ ସାହସ ପାଇଁ ଖଣି ମାଫିଆ ବେଧଡ଼କ ଭାବେ ମାଙ୍କଡ଼ା ପଥର ଓ ମୋରମ କରୁଛନ୍ତି ଚୋରାଚାଲାଣ। ଏନେଇ ସ୍ଥାନୀୟ ଥାନା ଓ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ବେଳେ ବେଆଇନ ଖଣି ଖନନକୁ ନେଇ ଖବର ପ୍ରସାରଣ କଲେ ସାମ୍ବାଦିକଙ୍କୁ ହେଉଛି ସଂଘବଦ୍ଧ ଆକ୍ରମଣ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଜଣେ ସାମ୍ବାଦିକଙ୍କ କ୍ଷେତ୍ରରେ।
କାଲି ଘଟଣା ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଆମର ଟାଙ୍ଗିଆପଡ଼ା ପଞ୍ଚାୟତରେ ଯେଉଁ ମୌଜା ଅଛି ଏବଂ ଆଖପାଖ ଯେଉଁ ଗାଁ ଅଛି, 4-5ଟି ଗାଁ, ଆପଣ ଶୁଣିଥିବେ ଯେ ଦୀର୍ଘ ପୂର୍ବରୁ 765 ଏକର ଜାଗାରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଡିକ୍ଲେୟାର ହେଇଥିଲା ଏବଂ ସେ ଜାଗା ଥିଲା ସରକାରଙ୍କ ଜମି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଖଣି ମାଫିଆମାନେ, ସେମାନେ ଦିନ ରାତି ସେମାନେ ଆଖି ବୁଜା ଖଣି କରୁଥିଲେ ଏବଂ ଖରାପ କଲା ପରେ ମୁଁ ସେମାନଙ୍କ ବିରୁଦ୍ଧରେ ଯାଇକିରି ନ୍ୟୁଜ୍ କରିଥିଲି। ନ୍ୟୁଜ୍ କଲା ଭିତରେ ପରିବେଷଣ କଲା ପରେ କିଛି ଦିନ ବନ୍ଦ ହେଲା ପରେ ସେମାନେ ମୋ ଉପରେ ଟାର୍ଗେଟ୍ କରିଥିଲେ। ଏବଂ ଦୀର୍ଘ ଦିନ କାଲି ଯେତେବେଳେ ମୋ ଘରର ଛାତ ପଡ଼ୁଥିଲା, ମୁଁ ଘରକୁ ଯାଉଥିଲି, ସେମାନେ ଗୋଟେ ବାହାଘର ଭୋଜିରେ ଥିଲେ ଏବଂ ମଦ ପିଇଥିଲେ। ସବୁ ମଦ ପିଇକି ଆସିକି ମୋତେ ଭାଷା ପ୍ରୟୋଗ କରି ମୋତେ କଲରକୁ ଧରି ବାଡ଼ିଆ ବାଡ଼ିଆ ଆକ୍ରମଣ କରିଥିଲେ।
କୋଉମାନେ? ତାଙ୍କ ନାଁ କ'ଣ?
ଯେଉଁମାନେ କରିଥିଲେ ସେମାନେ ହେଲେ ମଣ୍ଟୁ ବିଶ୍ୱାଳ, ସମୀର ବିଶ୍ୱାଳ, ଦେବାଶିଷ ବିଶ୍ୱାଳ, ମାନସ ବିଶ୍ୱାଳ, ଗୁଣନିଧି ବିଶ୍ୱାଳ, ଯିଏକି ମୋ ଚେନ୍ ମଧ୍ୟ ଛଡ଼େଇଛନ୍ତି ଏବଂ ମୋ ପଛରେ ଗୋଟେ ଇଟାରେ ବାଡ଼େଇଛନ୍ତି। ଆଉ ଏମିତି ଅନେକ ସବୁ ଅଛନ୍ତି ଯେଉଁମାନେ ମୋତେ ଆକ୍ରମଣ କରିଥିଲେ। କିନ୍ତୁ ଦେଖନ୍ତୁ, ଦୁଃଖର କଥା, ମୁଁ କାଲିଠୁ ଆସିକି ଆମେ ଯେତେବେଳେ ସମସ୍ତେ ଆସିକି ପହଞ୍ଚିଥିଲୁ, ମୋ ସହିତ ମୋ ସାମ୍ବାଦିକ ଭାଇମାନେ ସମସ୍ତେ ଆସିକି ପହଞ୍ଚିଲୁ। ଏ ବିଷୟରେ ମଧ୍ୟ ଯାଇକି ଶିଳ୍ପାଞ୍ଚଳ ଥାନାରେ ଆମେ ଅଭିଯୋଗ କରିଥିଲୁ ଏବଂ ମ୍ୟାଡ଼ାମ୍ କହିଥିଲେ ଯେ ନିଶ୍ଚିତ ସେମାନଙ୍କୁ ଆରେଷ୍ଟ କରାଯିବ। ଆଜି ବର୍ତ୍ତମାନ 16 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହାକୁ ଆରେଷ୍ଟ କରାଯାଉନି। ଖାଲି PCR ଯାଇକି ବୁଲିକି ଆସିଲା। ଏବେ ସକାଳୁ ସେମାନେ ବି ସେମିତି ବୁଲୁଛନ୍ତି ଏବଂ ଠା ଠା ବସୁଛନ୍ତି। ଏଇଭଳିଆ ଜିନିଷ ହେଉଛି ଏବଂ ସେଥିପାଇଁ ଆଜି ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଯେଉଁ ଏସ୍ପି ତ ଅନୁପସ୍ଥିତ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ଯିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ଉପରେ ତଦନ୍ତ କରିବେ। ଯେ ଆଜ୍ଞା, ଖାଲି କଥାରେ କହିଦେଲେ ହେବନି, ଏ ବାରମ୍ବାର ଏଭଳି ଘଟଣା ହେଉଛି ଆଉ କେତେବେଳେ ମୋ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ମୁଁ ନ୍ୟାୟ ପାଇଁକା ଆଜି ଏ ଜାଗାକୁ ଆସିକି ଠିଆ ହେଇଛି। ରଖିଛି, ମୋତେ ନ୍ୟାୟ ମିଳୁ। ଆଉ ଯେଉଁ ଲଢ଼େଇ ମୁଁ କରିଛି ଯେ ଖଣି ବନ୍ଦ ପାଇଁକା, ଯଦି ସେମାନଙ୍କର ଶଶା ସେମାନେ କରୁଛନ୍ତି ଏଭଳିଆ ଦୁର୍ବୃତ୍ତମାନେ, ତାହେଲେ ପ୍ରଶାସନ କ'ଣ କରୁଛନ୍ତି? ଯଦି ପ୍ରଶାସନ ଚାହିଁବ, ଅଖଣ୍ଡ କ୍ଷମତା ସେମାନଙ୍କୁ ଦିଆଯାଉଛି, 5 ମିନିଟ୍ରେ ବନ୍ଦ ହେଇଯିବ। କିନ୍ତୁ ସମସ୍ତେ ଜାଣିଶୁଣି କାହା ପକେଟକୁ ଯାଉଛି ପଇସା, କିଏ ଅର୍ଥ ତା କୁଆଡ଼େ ଯାଉଛି, ଯେ ସେମାନେ ଦିନ ରାତି ଜାଣିଲେ ମଧ୍ୟ ସେଠିକି ଯାଉନାହାନ୍ତି। ଆମେ ଯଦି କିଛି ପିଲା ଫୋନ୍ କରୁଛୁ ଥାନାକୁ, ଥାନାବାଲା ହଁ କହିକି ସେମାନେ ଯାଉନାହାନ୍ତି। ବରଂ ଆମର ଯେଉଁ ନମ୍ବର ବି, ଆମ ନାଁ ବି ସେମାନଙ୍କୁ ଦିଆଯାଉଛି ଯେ ଏଇମାନେ ଆପଣଙ୍କୁ ଆସିକି କହୁଛନ୍ତି ବୋଲି। ସାଧାରଣ ଜନତା ବି ଫୋନ୍ କଲେ ଏଭଳି ମଧ୍ୟ ଥ୍ରେଟିନ୍ ମିଳୁଛି ମଧ୍ୟ ପର ଷ୍ଟେପ୍ରେ। ତେଣୁ ଏହାକୁ ବନ୍ଦ କରାଯାଉ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯାଉ।
ଏକ ନିର୍ଦ୍ଦିଷ୍ଟ ଖବରକାଗଜର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଆକାଶ କୁମାର ବିଶ୍ୱାଳଙ୍କୁ କେତେକ ଅସାମାଜିକ ବେଆଇନ ମାଙ୍କଡ଼ା ଓ ମୋରମ ଖଣି ମାଫିଆ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ବେଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ସାମ୍ବାଦିକଙ୍କ ଅଭିଯୋଗକୁ ଭିତ୍ତି କରି ଏକ କେସ୍ ମଧ୍ୟ ରୁଜୁ ହୋଇଛି। ହେଲେ ଆକ୍ରମଣ ଘଟଣାକୁ 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିବା ବଦଳରେ ଓଲଟା ସାମ୍ବାଦିକ ଆକାଶଙ୍କ ନାମରେ ମାମଲା ରୁଜୁ କରିବାକୁ ବସିଛି। ଏହାକୁ ନେଇ ଏବେ ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କ ଭୂମିକା ଏବେ ସନ୍ଦେହ ଘେରରେ।
ଆମର ବିଶ୍ୱବାଣୀର ରିପୋର୍ଟର ଯିଏ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଅଛି ଆକାଶ ବିଶ୍ୱାଳ, ଗତକାଲି ତାକୁ ଖଣି ଖାଦନର ସେ ନ୍ୟୁଜ୍ ଯେହେତୁ କରିଥିଲା, ତାକୁ କିଛି ଖଣି ମାଫିଆ ବାଡ଼େଇଛନ୍ତି, ତା ଭାଇକି ମଧ୍ୟ ବାଡ଼େଇଛନ୍ତି, ଦୁଇ ଜଣ ସେଥିରେ ଆହତ ହୋଇଛନ୍ତି। ଆମର କାଲି ଶିଳ୍ପାଞ୍ଚଳ ଥାନାରେ ଗୋଟେ ଅଭିଯୋଗ କରାଯାଇଥିଲା। ତେଣୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଧରିବାରେ ସଫଳ ହେଇନି। ତେଣୁ ଆମେ ଆଜି ଏସ୍ପିଙ୍କି ଦେଖା କରିବାକୁ ଆସିଥିଲୁ। ଏସ୍ପି ଯେହେତୁ ନାହାନ୍ତି, ଆଡ଼ିସନାଲ୍ ଏସ୍ପିଙ୍କି ଦେଖା କରି ଆମେ ଗୋଟେ ଅଭିଯୋଗ ପତ୍ର ଦେଇକି ଯାଇଛୁ। ତେଣୁ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ତାର ଆକ୍ସନ୍ ନେବେ ଆଉ ଦୋଷୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବେ।
ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଆଡିସନାଲ ଏସ୍ପିଙ୍କୁ ଭେଟି ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କ ଭୂମିକା ଉପରେ ପ୍ରଶ୍ନ ଆଣିବା ସହିତ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ଏବଂ ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିବା ବେଳେ ଆଡିସନାଲ ଏସ୍ପି ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ତେବେ ପୋଲିସ ପ୍ରଶାସନ ଏହାକୁ ନେଇ କଣ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ଖୋର୍ଦ୍ଧାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଅନାଇ ବସିଛନ୍ତି।
ନିଶ୍ଚୟ ମୁଁ ସବୁ ଆମର ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ଭାଇମାନଙ୍କର ଯେଉଁ ଆଜି ଅଭିଯୋଗ, ମୁଁ ତାକୁ ଗ୍ରହଣ କଲି। ଆମେ ନିଶ୍ଚୟ ସେ ବାବଦରେ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି। ତେଣୁ ଆମେ ଯଥାଶୀଘ୍ର ଯେଉଁଟା ଯେତେ ଲିଗାଲ ଆକ୍ସନ୍ ଆମେ ନିଶ୍ଚୟ ଗ୍ରହଣ କରିବୁ ଆସାମୀମାନଙ୍କ ବିରୁଦ୍ଧରେ।
ଜଣେ ସାମ୍ବାଦିକ ତା ନିଜ ଜୀବନକୁ ବାଜି ଲଗେଇ ଖବର ପ୍ରସାରଣ କରେ, କିନ୍ତୁ ଆଜିକାଲି ଯଦି ସତ୍ୟ ଖବର ଜଣେ ସାମ୍ବାଦିକ ପ୍ରସାରଣ କରୁଛି, ତାହେଲେ ସେ ନିହାତି ଭାବରେ କାହାର ନା କାହାର ଆକ୍ରୋଶର ଶିକାର ହେଉଛି ଆଉ ମରଣାନ୍ତକ ଆକ୍ରମଣ ତା ଉପରେ ହେଉଛି। ଏମିତି ଗୋଟେ ଘଟଣା ଗତକାଲି ଘଟିଯାଇଛି। ଯିଏ ଜଣେ ପ୍ରତିନିଧି, ଯେଉଁ ବିଶ୍ୱବାଣୀ ଖବରକାଗଜର ପ୍ରତିନିଧି, ତାଙ୍କ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଛି, ଖଣି ମାଫିଆ କରିଛନ୍ତି। ଆଜ୍ଞା, ଏ ଖଣି ମାଫିଆଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ଖଣି ମାଫିଆ ବେଧଡ଼କ ଭାବରେ ଦିନ ରାତି ଖୋର୍ଦ୍ଧା ଦେଖୁଛନ୍ତି ଆପଣ, ଖୋର୍ଦ୍ଧା ଆଖପାଖ ଏରିଆରେ ପ୍ରବଳ ଭାବରେ ପଥର, ମାଙ୍କଡ଼ା ପଥରଠୁ ନେଇ ମୋରମଠୁ ନେଇ ଏହାର ପ୍ରମାଣ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇସାରିଛି। କିନ୍ତୁ ଏଠି ନିଦାବିଷ୍ଣୁ ସାଜିଛନ୍ତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ନିହାତି ଭାବରେ ଏଇଥିରୁ ଅନୁମାନ କରାଯାଇଥାଇପାରେ, ନିହାତି ଭାବରେ ତାଙ୍କର କିଛି ମିଲିଭଗତ ମଧୁଚନ୍ଦ୍ରିକା ଅଛି। ନହେଲେ ଏତେ ସାହସର ସହିତ କୌଣସି ଖଣି ମାଫିଆ ଜଣେ ସମ୍ବାଦ ପରିବେଷଣ କରୁଥିବା ସାମ୍ବାଦିକକୁ କେବେ ଆକ୍ରମଣ କରିବନି। କିନ୍ତୁ ଏଇଠି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି ଯେଉଁ ଖଣି ମାଫିଆମାନଙ୍କ ନାମରେ ଅଭିଯୋଗ ଆସିଛି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତାହେଲେ ଏ ଧନ୍ଦା କେତେ ଦିନ ଚାଲିବ ଆଜ୍ଞା? ସାମ୍ବାଦିକମାନେ ସୁରକ୍ଷିତ ରହିବେ ତ? ଖବର ପ୍ରସାରଣ କରିବେ ତ? ସରକାର ବଦଳିଛି ଆଜ୍ଞା, କିନ୍ତୁ ନା ଏଠି ମାନସିକତା ବଦଳିଛି ନା ଏଠି ଅଫିସର ବଦଳିଛନ୍ତି, ସେଇ ମଧୁଚନ୍ଦ୍ରିକା ରହିଛି, ଯଥା ପୂର୍ବମ ତଥା ପରମ। ତେଣୁ ଆପଣମାନେ ବିଚାର କରିବେ, ଆପଣମାନେ ସଚେତନ ନାଗରିକ, ଆପଣମାନେ ବିଚାର କରିବେ ସାମ୍ବାଦିକମାନେ କାଲିକି ସତ୍ୟ ଖବର ପରିବେଷଣ କରିବେ ନା ନାହିଁ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜ, ରିପୋର୍ଟର୍ସ ଟୁଡେ।